ରାଜଧାନୀକୁ କୋଭିଡ ଚିନ୍ତା, ଆକ୍ସନ ମୋଡରେ ବିଡିଏ ଏବଂ ବିଏମସି। ଜନଗହଳିପୂର୍ଣ୍ଣ ହାଟ ବଜାର ସିଲ୍। କୋର୍ଟରେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରୁ 7 ଦିନ ହେଲା ସିଲ୍। ଖାରବେଳ ନଗର ଷ୍ଟେଟ୍ ବ୍ୟାଙ୍କ ସିଲ୍ କଲା ବିଏମସି। ସେପଟେ ବିଏମସି ପାତରଅନ୍ତର ନୀତିରେ ମାର୍କେଟ ସିଲ୍ କରୁଥିବା ଅଭିଯୋଗ ଆଣିଲେ 2 ନମ୍ବର ମାର୍କେଟ ବିଲ୍ଡିଂ ସଦସ୍ୟ।
ବିଏମସି ପକ୍ଷରୁ ପୁଣି ସିଲ୍ ପ୍ରକ୍ରିୟା ଆରମ୍ଭ। 7 ଦିନ ପାଇଁ ସିଲ୍ ହେଲା ଲୁଇସ୍ ରୋଡ୍ ସ୍ଥିତ ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସ ବା ଭୁବନେଶ୍ୱର କୋର୍ଟ କ୍ୟାମ୍ପସ। ଏହା ସହିତ ଭୁବନେଶ୍ୱର ଉପଜିଲ୍ଲାପାଳ, ତହସିଲ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ବି ସିଲ୍ ହୋଇଛି। ଭୁବନେଶ୍ୱର କୋର୍ଟର ବହୁ କର୍ମଚାରୀ, ଆଇନଜୀବୀ ଓ ସେମାନଙ୍କ ପରିବାର ସଦସ୍ୟ ପଜିଟିଭ୍ ଚିହ୍ନଟ ହେବା ପରେ ବିଏମସି ସିଲ୍ କରିଛି। ସେହିଭଳି ଶ୍ରୀୟା ଛକସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସିସିପିସି ଶାଖାକୁ ମଧ୍ୟ 4 ଦିନ ପାଇଁ ସିଲ୍ କରିଛି ବିଏମସି। ଏହି ଶାଖାରୁ ମଧ୍ୟ ଏକାଧିକ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ନାଗେଶ୍ୱର ଟାଙ୍ଗୀସ୍ଥିତ ବେଞ୍ଚମାର୍କ ଇନଷ୍ଟିଚ୍ୟୁଟ୍ ମଧ୍ୟ ସିଲ୍ ହୋଇଛି। ନିୟମ ଉଲ୍ଲଂଘନ କରି ହଷ୍ଟେଲରେ ପିଲାମାନେ ରହି ପଢୁଥିବା ବେଳେ ଚଢ଼ାଉ କରିଥିଲା ବିଏମସି। ଏହାପରେ କୋଚିଂ ସେଣ୍ଟରକୁ ସିଲ୍ କରାଯାଇଛି।
ଏବେ ଆମ ନଲେଜରେ ଆସିଯାଇଛି ଯେ 20ରୁ ଉର୍ଦ୍ଧ୍ୱ ଆଇନଜୀବୀ ଏବଂ କିଛି ଷ୍ଟାଫ୍, କିଛି ଅଫିସର ମଧ୍ୟ ଆଫେକ୍ଟ ହେଇଛନ୍ତି। ଆମେ ମଧ୍ୟ ଜିଲ୍ଲା ମହୋଦୟଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲୁ, ବିଏମସି କମିଶନରଙ୍କୁ ମଧ୍ୟ ଅବଗତ କରାଇଥିଲୁ। ଯେହେତୁ ହଠାତ୍ ଆଜି ଆମେ ବିଏମସି କମିଶନରଙ୍କ ଲେଟର ଆମେ ପାଇଲୁ, କୋର୍ଟ ଥ୍ରୁରେ ଆମେ ପାଇଲୁ ଯେ ଆଜି 29 ତାରିଖରୁ 5 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛନ୍ତି। ଏଇଟା ଏକ ସ୍ୱାଗତଯୋଗ୍ୟ, କିନ୍ତୁ ଏଇଟା ପ୍ରପରଲି ଗଭର୍ଣ୍ଣମେଣ୍ଟ SOP ଅନୁସାରେ ପ୍ରପରଲି କରାଯାଉ।
ଅନ୍ୟପଟେ ସିଲ୍ ପରେ ଆରମ୍ଭ ହୋଇଛି ଅସନ୍ତୋଷ। ପାତର ଅନ୍ତର ନେଇ ଆସିଛି ଅଭିଯୋଗ। ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂକୁ 48 ଘଣ୍ଟା ପାଇଁ ସିଲ୍ କରିବା ପରେ ଏହି ନିଷ୍ପତ୍ତିକୁ ବିରୋଧ କରିଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। କେବଳ ମାର୍କେଟ ବିଲ୍ଡିଂକୁ ସିଲ୍ କଲେ ସଂକ୍ରମଣ କମିବ, ଅଥଚ 1 ନମ୍ବର, 4 ନମ୍ବର ମାର୍କେଟ ସମେତ କିଛି ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ ବି ଭିଡ଼ ରହୁଛି। ହେଲେ କାହିଁକି ବିଏମସି ସିଲ୍ କରୁନି ବୋଲି ପ୍ରଶ୍ନ କରିଛି ସଂଘ। ମାର୍କେଟ ବିଲ୍ଡିଂର ଯେଉଁ ବ୍ୟବସାୟୀ କୋଭିଡ ଗାଇଡଲାଇନ୍ ମାନୁନାହାନ୍ତି, କେବଳ ସେହି ଦୋକାନକୁ ସିଲ୍ କରାଯାଉ ବୋଲି ଦାବି ହୋଇଛି।
ଇଏ ଏବେ ନୁହଁ, ଯେତେବେଳେ ଯାହା ହେଉଛି ଭୁବନେଶ୍ୱର ଆଉ କୌଣସି ମାର୍କେଟ, ସବୁ ମାର୍କେଟ ଆମ ମାର୍କେଟରୁ ଏତେ ସ୍ପେସିୟସ୍ କେଉଁ ଜାଗାରେ ନାହିଁ। କିଏ ଚ୍ୟାଲେଞ୍ଜ ମାରି କହିଦେବି କି ଏତେ ଏନଭାରମେଣ୍ଟ ଫ୍ରି କୌଣସି ଜାଗାରେ ନାହିଁ, କିନ୍ତୁ ସେଠି ବନ୍ଦ ହେଉନି ଆସି, କାହିଁକିନା ମାର୍କେଟ ବିଲ୍ଡିଂରେ କହିଦେଲେ ଓଡ଼ିଶାକୁ ବୁଝେଇଗଲା, ମାର୍କେଟ ବିଲ୍ଡିଂ ସିଲ୍ କରିଦେଲୁ। ଇଏ ଥରେ ନୁହଁ, ଇଏ ଗୋଟେ ରେଗୁଲାର ଗୋଟେ ଚକ୍ରାନ୍ତ ଭଳିଆ ମାର୍କେଟ ବିଲ୍ଡିଂ ସିଲ୍ କରିବା ପାଇଁ ଗୋଟେ ଚାଲିଛି ଉଦ୍ୟମ।
ଭୁବନେଶ୍ୱରରେ ଏତେ ବଡ଼ ବଡ଼ ମଲ୍ ଅଛି, ତାକୁ ତାଙ୍କୁ ଦେଖାଯାଉନି। ରାଜମହଲରୁ ବାଣୀବିହାର ପର୍ଯ୍ୟନ୍ତ ବଡ଼ ବଡ଼ ମଲ୍ ଅଛି, ସେଠି ତାଙ୍କୁ ଦେଖାଯାଉନି। 1 ନମ୍ବର ହାଟରେ ହଜାର ହଜାର ଲୋକ ବୁଲୁଛନ୍ତି, ପାଖରେ ବହୁତ ବଡ଼ ବଡ଼ ଆପଣଙ୍କର ବସ୍ତ୍ରାଳୟ ଦୋକାନ ଅଛି, ତାକୁ ଦେଖାଯାଉନି। ଖାଲି ମାର୍କେଟ ବିଲ୍ଡିଂଟା ନଜର।
ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ କମିବାର ନାଁ ନେଉନି। ଦିନକୁ ଦିନ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏବେ କଣ୍ଟେନମେଣ୍ଟ ଜୋନ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ବିଏମସି କମିଶନର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।